ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ଅଛନ୍ତି। ଏ କଠିନ ସମୟରେ, ଏ ଦୁଃଖର ସମୟରେ ଆପଣ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, କିନ୍ତୁ କିଛି ଗାଇଡ଼ଲାଇନ୍ ମାନିକି ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଆଜି ଆମେ ବାଇବଲର ଗୋଟେ ଛୋଟିଆ ଗୋଟେ ବାକ୍ୟକୁ ଶିଖିବା। ଯୀଶୁଙ୍କର ଶେଷ ସମୟ, ଅର୍ଥାତ୍ ତାଙ୍କର ଅନ୍ତିମ କ୍ଷଣରେ ଯୀଶୁ ଅଛନ୍ତି, ଆଉ ଯେ ସମୟରେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ପଡ଼ୁଛି। ଆମେ ସମସ୍ତେ ଜାଣିଛୁ କି ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କିଏ କଲା। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ଯାହାଙ୍କ ନାମ ଥିଲା ଇସ୍କାରିୟୋତି ଯିହୁଦା। ସେଦିନ ଥିଲା, ସେ ସମୟ ଥିଲା, ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଯାଇକି ଗେତ୍ସମନି ବଗିଚାରେ ପ୍ରାର୍ଥନା କରୁଥାନ୍ତି। ଆଉ ସେହି ସମୟରେ ଇସ୍କାରିୟୋତି ଯିହୁଦା ତାଙ୍କ ସାଙ୍ଗରେ ନଥାନ୍ତି। ସେ ଯାଇଛନ୍ତି କି ପ୍ରାଚୀନମାନଙ୍କୁ, ମନ୍ଦିରର ପ୍ରଧାନ ଯାଜକମାନଙ୍କୁ, ମନ୍ଦିରର ସେନାପତିମାନଙ୍କୁ ଆଉ ବହୁତ ଲୋକମାନଙ୍କୁ ଧରିକି ଯୀଶୁଙ୍କୁ ଧରିବା ପାଇଁ ଆସିବାର ଯୋଜନା କରିଥାନ୍ତି। ଏବଂ ସେ ଏହା ସଂକେତ ଦେଇଥାନ୍ତି, ମୁଁ ଯାହାକୁ ଚୁମ୍ବନ କରିବି ସେ ଯୀଶୁ, ତାଙ୍କୁ ତମେ ଧରିବ। କି ଯୀଶୁ ପ୍ରାର୍ଥନା କରୁ କରୁ ସେ ଜାଣନ୍ତି ତାଙ୍କର ଆତ୍ମା ବ୍ୟାକୁଳ ହୁଏ, ଶୋକାକୁଳ ହୁଏ, ଏବଂ ସେ ଜାଣନ୍ତି କି ତାଙ୍କର ଶତ୍ରୁ ତାଙ୍କ ନିକଟକୁ ଆସି ପହଞ୍ଚିଲେଣି। ଆଉ ସେହି ସମୟରେ ହିଁ ଇସ୍କାରିୟୋତ ଯିହୁଦା ଏବଂ ତାଙ୍କ ସାଙ୍ଗରେ ବହୁତ ଭିଡ଼ ଆସିକି ତାଙ୍କ ହାତରେ ଖଡ଼ଗ ବା ଖଣ୍ଡା, ଛୁରୀ, ଠେଙ୍ଗା, ମଶାଲ ଏସବୁ ଧରିକି ତାଙ୍କେ ଯୀଶୁଙ୍କୁ ଧରିବା ପାଇଁ ଆସିଛନ୍ତି। ତ ସେହି ସମୟରେ ଇସ୍କାରିୟୋତ ଯିହୁଦା ଯୀଶୁଙ୍କ ନିକଟକୁ ଯାଇକି ଯୀଶୁଙ୍କୁ ବହୁତ ଚୁମ୍ବନ କରିବାକୁ ଲାଗିଲା। ଯୀଶୁ ତାଙ୍କୁ କହିଲେ କି ହେ ବନ୍ଧୁ, ତୁମେ ଯେଉଁ କର୍ମ କରିବାକୁ ଆସିଅଛ ସେହି କାମ ଶୀଘ୍ର କର। ଆଉ ଏହା କହୁ କହୁ ସେଇ ଭିଡ଼ରୁ ବହୁତ ଲୋକମାନେ ଆସି ଯୀଶୁଙ୍କ ଉପରକୁ ହାତ ପକାଇବାକୁ ଆରମ୍ଭ କଲେ ବା ତାଙ୍କୁ ଧରିବାକୁ ଆରମ୍ଭ କଲେ। ସେତେବେଳେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ଏହି ଘଟଣାକୁ ଆମେ ମନେକର ଦେଖିବା, ମାଥ୍ୟୁ, ମାର୍କ, ଲୁକ, ଯୋହନ ଚାରିଜଣ ସବୁ ଲେଖନ୍ତି, କିନ୍ତୁ ଯୋହନ ହିଁ ପୁରା ସମ୍ପୂର୍ଣ୍ଣ ଘଟଣାକୁ କ୍ଲିୟରଲି କହନ୍ତି, ସ୍ପଷ୍ଟ ଭାବରେ କହନ୍ତି, ସଫା କରି କହନ୍ତି କି କିଏ କାନ କାଟିଲା ଏବଂ କାହାର କାଟିଲା ଏବଂ କେଉଁ କାନ କାଟିଲା। ସେହି ସମୟରେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ସିମନ ପିତର, ତାଙ୍କ ଖଣ୍ଡା ବାହାର କରିକି ସେହି ଲୋକମାନଙ୍କ ମଧ୍ୟରୁ ଜଣକୁ, ଅର୍ଥାତ୍ କାଇଫାଙ୍କର ଦାସଙ୍କର ଡାହାଣ କାନକୁ କାଟି ପକାନ୍ତି। ସେ ଦାସଙ୍କ ନାଁ ଥିଲା ମାଲଖ। ତ ଯୀଶୁ ପିତରଙ୍କୁ କହୁଛନ୍ତି କି ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେମାନେ ଖଡ଼ଗ ଦ୍ୱାରା ହିଁ ବିନଷ୍ଟ ହେବେ। ମୋର ପ୍ରିୟମାନେ, ତାପରେ ଲୂକ ହିଁ ଏ ଘଟଣା ବିଷୟରେ ଲେଖନ୍ତି ଏବଂ ସେ କହନ୍ତି କି ସୁସ୍ଥ କରିବା ବିଷୟରେ ସେ ହିଁ ଏକା ବ୍ୟକ୍ତି ଲେଖନ୍ତି। ସିଏ ଲେଖନ୍ତି କି ଯୀଶୁ ସେହି ଦାସଙ୍କର କାନ ନେଇକି ସୁସ୍ଥ କଲେ ବା ଯୋଡ଼ିଦେଲେ। ମନେକର ଆମେ ପଢ଼ିବା ଲୂକ ତାର 22 ଅଧ୍ୟାୟ ପଦ 50-51 ପଦ ଲେଖାଯାଏ। ତ ପିତର କ'ଣ କଲେ? ଯୀଶୁଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ଖଣ୍ଡା କାଢ଼ି ସେଇ ଦାସଙ୍କର କାନ କାଟି ପକାଇଲେ। ଆମେ ସମସ୍ତେ ଜାଣିଛୁ ଯୀଶୁଙ୍କୁ ସୁରକ୍ଷାର ଆବଶ୍ୟକତା ନଥିଲା, କିନ୍ତୁ ପିତର ସେ ସମୟରେ ପ୍ରଭୁଙ୍କୁ ଭୁଲି ଯାଇଥିଲେ କି ଯୀଶୁ ମୋ ସାଙ୍ଗରେ ଅଛନ୍ତି, ତାହା ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ତ ଯୀଶୁଖ୍ରୀଷ୍ଟ କାହିଁକି ସେ ବ୍ୟକ୍ତିର, ସେ ଦାସଙ୍କର କାନକୁ ଯୋଡ଼ିଲେ? ଚାଲନ୍ତୁ ଆମେ ଦେଖିବା। ପ୍ରଥମ କଥା ମୁଁ କହିବାକୁ ଚାହେଁ, ଯୀଶୁ କହିଲେ ଶତ୍ରୁକୁ ପ୍ରେମ କର। ମନେକର ଆମେ ପଢ଼ିବା ମାଥ୍ୟୁ ତାର 5 ଆଉ 44 ପଦରେ ଲେଖାଯାଏ ଶତ୍ରୁକୁ ପ୍ରେମ କରିବା ବିଷୟରେ। ଦେଖନ୍ତୁ, ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଏଇ ସମୟରେ କଠିନ ସମୟ, ଦୁଃଖ ସମୟ ଯୀଶୁଙ୍କ ପାଇଁ କି ତାଙ୍କ ଶତ୍ରୁମାନେ ଏତେ ଭିଡ଼ ଆସିକି ତାଙ୍କୁ ଧରୁଛନ୍ତି, ଖଣ୍ଡା, ନିଆଁ, ଠେଙ୍ଗା, ଛୁରୀ ଏସବୁ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକି ଆସିକି ତାଙ୍କୁ ଧରୁଛନ୍ତି। ସେହି ସମୟରେ ମଧ୍ୟ ଯୀଶୁ ଶତ୍ରୁକୁ ପ୍ରେମ କରୁଛନ୍ତି। ଆମକୁ ଏହା ଦେଖାଉଛନ୍ତି, ଶତ୍ରୁକୁ ପ୍ରେମ କର। ସିଚୁଏସନ୍ ଯାହା ବି ହଉ, ପରିସ୍ଥିତି ଯାହା ବି ହଉ, ତୁମେ ଶତ୍ରୁକୁ ପ୍ରେମ କର ମୋର ପ୍ରିୟ। ତ ସିଏ ବହୁତ ଆଦରରେ, ବହୁତ ସ୍ନେହରେ ସେ ଦାସଙ୍କର କାନକୁ ସୁସ୍ଥ କଲେ ବା ଯୋଡ଼ିଦେଲେ। ଦ୍ୱିତୀୟ କଥା, ଯୀଶୁଖ୍ରୀଷ୍ଟ ପିତରଙ୍କ ଉପରେ ଗୋଟେ ପ୍ରତିଜ୍ଞା କରିଥିଲେ, ଗୋଟେ ବାଇଦା କରିଥିଲେ। କ'ଣ? ମନେକର ଆମେ ପଢ଼ିବା ମାଥ୍ୟୁ ତାର 16 ଅଧ୍ୟାୟ ପଦ 18 ଲେଖାଯାଏ କି ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ହଁ ମୋର ପ୍ରିୟମାନେ, ପିତର କାହାର କାନ କାଟିଥିଲେ? ମହାଯାଜକ କୟଫାଙ୍କର ଦାସଙ୍କର କାନ କାଟିଥିଲେ। ତେଣୁ ସେଇଦିନ ମନେକର ସେହି ଦାସଙ୍କ ସକାଶୁ ମନେକର ପିତରଙ୍କୁ ସେଠି ହତ୍ୟା କରାଯାଇଥାନ୍ତା, ତାଙ୍କୁ ମରାଯାଇଥାନ୍ତା ବା ତାଙ୍କୁ ବନ୍ଦୀ କରାଯାଇଥାନ୍ତା, ତେବେ ଆପଣ ଭାବନ୍ତୁ ଯୀଶୁଙ୍କର ସେହି ପ୍ରତିଜ୍ଞା ଅଧୁରା ରହିଯାଇଥାନ୍ତା, ସେ କାମଟା ହୋଇପାରିନଥାନ୍ତା। ତେଣୁକରି ଯୀଶୁ ସେହି କ୍ଷଣି ଆଉ ସିମନ ପିତରଙ୍କର ଅପରାଧକୁ ବା ସେ ପାପକୁ, ସେ ଭୁଲକୁ ସଫା କଲେ ବା ଧୋଇଦେଲେ ଏବଂ ପିତରଙ୍କୁ ବଞ୍ଚେଇକି ରଖିଲେ। ତ ମୋର ପ୍ରିୟମାନେ, ଯୀଶୁ ଏଠି ଦୁଇଟା ମହାନ କର୍ମ କଲେ। ପ୍ରଥମ କଥା, ଶତ୍ରୁକୁ ପ୍ରେମ କର, ଏହା ଦେଖେଇଲେ। ଦ୍ୱିତୀୟ କଥା, ପିତରଙ୍କର ଭୁଲକୁ ବା ଅପରାଧକୁ ସଫା କଲେ, ଧୋଇଦେଲେ ଏବଂ ପିତରଙ୍କୁ ସେ ବଞ୍ଚେଇକି ରଖିଲେ। ଏବଂ ସେଠି ଯୀଶୁଙ୍କୁ ସେମାନେ ଧରିକି ନେଇଯାଉଛନ୍ତି। ତ ମୋର ପ୍ରିୟମାନେ, ଏଇ ଛୋଟିଆ ଗୋଟେ ସନ୍ଦେଶ ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ।